ସାରୁଆ ଜମି କେଳେଙ୍କାରୀର ଖୋଲୁଛି ଗୁମର। ରବି ସେଠୀଙ୍କୁ ମୋହରା କରିଛି ଜଗି ବୈଜୟନ୍ତ ପଣ୍ଡାଙ୍କ ଓଡ଼ିଶା ଇନଫ୍ରା। 65 ଲକ୍ଷରେ ଜମି କିଣାଯାଇଥିବା ସେଲଡିଡ୍ରେ ଉଲ୍ଲେଖ। ରବିଙ୍କ ଆକାଉଣ୍ଟ ଶୂନ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ତଦନ୍ତ ପାଇଁ ଆୟକର ବିଭାଗକୁ ଅନୁରୋଧ। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାମ। ବିଜେଡିରୁ ନିଲମ୍ବିତ ହେଲେ ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ପୂର୍ବ ଶତ୍ରୁତାରୁ ଫୁଟିଲା ବୋମା। ଫୁଲବାଣୀ ବନ୍ଧସାହିରେ ଘର ଉପରେ ବୋମାମାଡ଼। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ସେପଟେ ନିଆଳିରେ ଗ୍ୟାରେଜ ଉପରେ ବମିଂ। କାରଣ ଅସ୍ପଷ୍ଟ, ପୁଲିସର ତଦନ୍ତ ଜାରି। ଜମିବାଡ଼ି ବିବାଦ ନେଇ ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଥାନାରେ ସମାଧାନ ପରେ ବି ଘର ପୋଡ଼ି ଅଭିଯୋଗ। କେନ୍ଦୁଝର ଘସିପୁର ଥାନା ଶୈଲଙ୍ଗ ହରିଜନ ସାହିର ଘଟଣା। ଉଭୟ ପକ୍ଷରୁ 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପାରାଦୀପରେ ସାଗର କବଚ ଓଡ଼ିଶା ୱେଷ୍ଟ ବେଙ୍ଗଲ ସମରାଭ୍ୟାସ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା, ବାହ୍ୟ ଶତ୍ରୁଙ୍କ ମୁକାବିଲାକୁ ଗୁରୁତ୍ୱ। ଦୁଇଦିନିଆ ସମରାଭ୍ୟାସରେ 9ରୁ ଅଧିକ ବିଭାଗ ସାମିଲ। ସେପଟେ ବାଲେଶ୍ୱର ତାଳସରୀରେ ମୁହାଣରେ ମଧ୍ୟ ସମରାଭ୍ୟାସ। ଶତ୍ରୁକୁ ମାତ୍ ଦେବା ପାଇଁ ସ୍ୱତନ୍ତ୍ର ତାଲିମ। 10 ବର୍ଷ ପରେ ମିଳିଲା ହଜିଯାଇଥିବା ସଂସାର। ମାକୁ ପାଇ ପୁଅ ହେଲା ଭାବବିହ୍ୱଳ। ସ୍ତ୍ରୀକୁ ଦେଖି ସ୍ୱାମୀ ବି ଖୁସି। ପୁରୀ ଆସି ନିଖୋଜ ହୋଇଯାଇଥିଲେ ପଶ୍ଚିମବଙ୍ଗର ତାରା ଭଗତ। କିଛିଦିନ ଆଶ୍ରମରେ ରହିବା ପରେ ହୋପ୍ is life ଅନୁଷ୍ଠାନ ସହାୟତାରେ ଉଦ୍ଧାର।